ଦେଖୁଛନ୍ତି।
ହଁ, ଯଦି ଦେଖନ୍ତୁ, ଯଦି ଗୋଟେ ଆମେ ସପୋଜ ଗୋଟେ ଆମେ କେଉଁ ମଲ୍କୁ ଯାଉଛୁ ୟା କେଉଁ ଆମେ ଯେମିତି ଏଠି ମୋ ପାଖରେ ଅଛି ସପର ଷ୍ଟପ୍ ଅଛି ଏଠି, ସିଏ ଯଦି ସେ ତାର ନିଜ କ୍ୟାରି ବ୍ୟାଗ୍ ତା ବ୍ରାଣ୍ଡ ନାମ ଲେଖିକି ଦେଉଛି, ସେ ଚାର୍ଜ କରିପାରିବନି।
ହୁଁ ହୁଁ
ଯଦି ସେ ଅଲଗା କେହି ନର୍ମାଲ ଗୋଟେ ବ୍ୟାଗ୍ ଦେଇ ଦେଉଛି, ସେଥିପାଇଁ ଚାର୍ଜ କରିପାରିବ।
ହୁଁ
କିନ୍ତୁ ଯଦି ନିଜର ପବ୍ଲିସିଟି ବି ହେଉଛି କୌଣସି ଗୋଟେ ନିଜର ଆମର ଯେମିତି କେଉଁଠି ଗଲୁ, ଆମେ ପେଣ୍ଟାଲୁନ୍ ଗଲୁ କି କେଉଁ ସପର ଷ୍ଟପ୍କୁ ଗଲୁ, ସେ ତାଙ୍କର ନିଜର ପବ୍ଲିସିଟି ପାଇଁ ଦେଉଛନ୍ତି ବୋଲେ ସେଥିପାଇଁ ଚାର୍ଜ କରିବା କଥା ନୁହଁ।
ହୁଁ। ଯଦି ସାଧାରଣ ବ୍ୟାଗ୍ ବି ଯଦି ଦିଅନ୍ତି, ତାହେଲେ ସେ ବ୍ୟାଗ୍ରେ ପ୍ରାଇସ୍ ରହିବା କଥା, ତାପରେ ବ୍ୟାଗ୍ର ସାଇଜ୍ ରହିବା କଥା, କଲର୍ ରହିବା କଥା।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେମିତି ନଥାଇକି ବି ଚାର୍ଜେସ୍ କରିଦେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଅପରାଧ। ସୁପ୍ରିମକୋର୍ଟ ଦେଇଛନ୍ତି ଯେ କୌଣସି କ୍ୟାରି ବ୍ୟାଗ୍ ପାଇଁ ଚାର୍ଜେସ୍ ନେଇପାରିବେ ନାହିଁ।
ହଁ, ଯଦି
ଆପଣଙ୍କଠୁ ସାମାନ କିଣା ହେବ, କ୍ୟାରି ବ୍ୟାଗ୍ କେଉଁଠୁ ସିଏ ଆଣିବ?
ହଁ, ସେଇଟା ଆକ୍ଚୁଆଲି ସୁପ୍ରିମକୋର୍ଟର କ'ଣ ଗାଇଡ଼ଲାଇନ୍ ଅଛି ତ ତା ବାବଦରେ ମୁଁ ବେଶୀ କିଛି ଜାଣିନି। କିନ୍ତୁ ଯଦି ଗୋଟେ ତାର ଯଦି କିଛି ବି ରହୁଛି, ତାର ନିଜର ବ୍ରାଣ୍ଡର ନାଁ କିଛି ବି ବାହାରେ ଲେଖା ରହୁଛି ହେଲେ ସେଥିପାଇଁ ଚାର୍ଜ ହେବା କଥା ନୁହଁ।
ସାଧାରଣ ବ୍ୟାଗ୍ ନେଲେ ବି ଚାର୍ଜେସ୍ ନେବା କଥା ବି ନୁହଁ, ଅଛି ଆଇନ।
ସେ ଆଇନ ବାବଦରେ ମୋତେ ଆକ୍ଚୁଆଲି ଜଣା ନାହିଁ, ତ ମୁଁ ତା ଉପରେ କମେଣ୍ଟ କରିପାରିବି।
ଏଜ୍ ଏ କନଜ୍ୟୁମର, ଗୋଟେ ଜେନେରାଲ କନଜ୍ୟୁମର।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ଯଦି ଗୋଟେ ହେଭି ଆମାଉଣ୍ଟର ଯଦି କିଛି ସପିଂ କରୁଛୁ ବୋଲେ କ୍ୟାରି ବ୍ୟାଗ୍ ଗୁଡ଼ାକ ଫ୍ରି ହେବା କଥା, that two O biodegradable ହେବା କଥା। କ୍ୟାରି ବ୍ୟାଗ୍ ତ ଆମେ ଚାହୁଁନୁ କି ପଲିଥିନ୍ ୟୁଜ୍ ହଉ, କାହିଁକିନା ଆମେ ଏନଭାରମେଣ୍ଟାଲ କନସିୟସ୍ ହେବା ଜରୁରୀ। କାହିଁକିନା ଯଦି ସମସ୍ତେ ଆମେ ପଲିଥିନ୍ ୟୁଜ୍ କରିବା, ଦେନ୍ ପୁଣି ଏନଭାରମେଣ୍ଟ ଉପରେ ତାର ଗଲତ ଇମ୍ପାକ୍ଟ ହେବ।